ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, କିଛି ରୋଜଗାର କରି ପରିବାର ଚଳାଇବା ପାଇଁ ବୋଲି ଅନ୍ୟ ରାଜ୍ୟକୁ ଦାଦନ ଖଟି ଯାଉଛନ୍ତି। ତ ଏକ ଗାଁ ଲୋକେ ସମସ୍ତେ ସାଙ୍ଗସାଥି ମିଶି ଯାଇଥିଲେ ଦାଦନ ଖଟିବା ପାଇଁ। ସେଠାରେ କିଛି କଳହ ସୃଷ୍ଟି ଯୋଗୁଁ ଜଣଙ୍କର ମୃତ୍ୟୁବରଣ ହେଇଛି। କେମିତି ହେଲା, କାହିଁକି ହେଲା, ପୁଣି ସେଇଟା କେମିତି ଆସିଲା, କେଉଁ ଭଳି ଆସିଲା, ତାହା ସମ୍ପୂର୍ଣ୍ଣ ଦେଖିବା ପାଇଁ ହେଲେ ଆସନ୍ତୁ ଦେଖିବା। ମୁଁ ମୁନା ଦଳେଇ, ଆପଣମାନେ ଦେଖୁଛନ୍ତି ନୂତନ ଓଡ଼ିଶା ନ୍ୟୁଜ୍।
ଏକାଠି ହେବା, ଏକ ନୂତନ ଓଡ଼ିଶା ଗଢ଼ିବା।
ସାଙ୍ଗ ସାଜିଲା ସଇତାନ। କୌଣସି ବିଷୟକୁ ନେଇ କଥା କାଟାକାଟି ହେଲା ପରେ ସାଙ୍ଗକୁ ଧାରୁଆ ଛୁରୀରେ ଛାତିରେ ଆକ୍ରମଣ କରି ମୃତ୍ୟୁ ଶଯ୍ୟାକୁ ଠେଲିଦେଇ ଫେରାର ହୋଇଯାଇଛି ସଇତାନ ସାଙ୍ଗ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଧୀନସ୍ଥ ହିର୍ଲାଗୁଡ଼ା ଗ୍ରାମରେ। ଘଟଣା ପ୍ରକାରେ, ହିର୍ଲାଗୁଡ଼ା ଗ୍ରାମର ଦୁଇ ସାଙ୍ଗ କେତନ ହରିଜନ ଓ ବନମାଳୀ ହରିଜନ ପ୍ରାୟ ଦେଢ଼ ମାସ ତଳେ ଦାଦନ ଖଟିବାକୁ ସୁଦୂର ଚେନ୍ନାଇକୁ ଯାଇଥିଲେ। ଚେନ୍ନାଇର ଏକ ଚାଉଳ ମିଲ୍ କାର୍ଯ୍ୟ କରୁଥିଲେ। ମୃତକ କେତନର ଗୋଟିଏ 2 ମାସର କନ୍ୟା ସନ୍ତାନ ରହିଥିବାରୁ ତାର ନାମକରଣ ପାଇଁ ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳ ନଥିବାରୁ ସେ ଦାଦନ ଖଟିବାକୁ ଯାଇଥିଲା। ଯେହେତୁ ଦୁହେଁ ଗୋଟିଏ ସମ୍ପ୍ରଦାୟ ଓ ଗୋଟିଏ ଗ୍ରାମର ହୋଇଥିବାରୁ ସେମାନଙ୍କ ମଧ୍ୟରେ ବନ୍ଧୁତାର ନିବିଡ଼ତା ସମ୍ପର୍କ ରହିଥିଲା। କିନ୍ତୁ ଗତ ବୁଧବାର ରାତିରେ କୌଣସି କାରଣରୁ ଦୁଇ ବନ୍ଧୁ ମୃତ କେତନ ଓ ବନମାଳୀ ମଧ୍ୟରେ କଥା କଟାକଟି ହୋଇଥିଲା, ଯାହାଫଳରେ ବନମାଳୀ ଉତ୍କ୍ଷିପ୍ତ ହୋଇ କେତନର ଛାତିରେ ଏକ ଧାରୁଆ ଚାକୁରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ।
ଭାଇ ଯାଇଥିଲା ଚେନ୍ନାଇରେ। ଚେନ୍ନାଇରେ ଯାଇଥିଲା ପରେ ମୋର ଭାଇ ଯାଇ 2 ମାସ ଖଣ୍ଡେ ହେଲାଣି ସାର୍। ମୁଁ ଥିଲି ବିଜୟବାଡ଼ାରେ। ବିଜୟବାଡ଼ାରେ ଥିଲାରେ ମୋର ଭାଇ ଡେଡ଼୍ ବଡ଼ି ମୁଁ ଶୁଣିଲି ଯେ କ'ଣ କି ଭାଇ ଯାଇଥିଲା, ଯେଉଁ ପୁଅ ମାରିଛି ସେ ପିଲା କି ନାହିଁ ସେଠି ଗୋଟେ ଝିଅକୁ ଧରିକରି ଗଲା। ତାର ବି ମାଇକିଣା ଅଛନ୍ତି, ତାର ମିଶା ପିଲା ଦୁଇଟା ଅଛନ୍ତି। ସେ ଧରିକରି ଗଲା ସେଠି ମୋର ଭାଇ ପାଖରେ। ମୋର ଭାଇ ମିଶା କହିନାହିଁ କି ତୁ ଏଇଠି ଆ ବୋଲିକରି। ମୋର ଭାଇ କ'ଣ ସେ ଏମିତି ଦୋଷ କରିଥିଲା ତାକୁ କି ନାହିଁ, ତାଙ୍କେ ଦୁଇ ଜଣ, ତାର ମାଇକିଣା ଆଉ ସେ ପିଲା ଦୁଇ ଜଣ ଟାର୍ଗେଟ୍ କରିକି ନାହିଁ ତାଙ୍କୁ ଦୁଇ ଜଣକୁ, ଦୁଇ ଜଣ ଗୋଟେ ଲୋକ ଧରିଲେ କି କେମିତି ମୁଇଁ ମିଶା ଦେଖି ନାହିଁ। ମାତ୍ର ମୋର ଭାଇକୁ କି ନାହିଁ କେମିତି ଛାତିରେ ମାରିଲେ।
ଗୁରୁତର କେତନକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ତୁରନ୍ତ କେତନକୁ ଚେନ୍ନାଇ ସ୍ଥିତ ଏକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ଯେଉଁଠି ଚିକିତ୍ସାଧୀନ ଅବସ୍ଥାରେ କେତନର ମୃତ୍ୟୁ ହୋଇଥିଲା। ଫଳରେ ସମସ୍ତଙ୍କ ସହଯୋଗରେ ଚେନ୍ନାଇର ଏକ ଆମ୍ବୁଲାନ୍ସ ଯୋଗେ ହିର୍ଲାଗୁଡ଼ାକୁ ଆଜି ଶବ ଆସିଥିଲା।
ଦେଖିବ ଭାବିଥିଲି, ମୋର ବାବା ଦେଖିବ ବୋଲି ମୁଇଁ ଭାବିଥାନ୍ତି। ମୋର କିଏ ନାହିଁ। ମୋର ଅଣ୍ଡା ଯେମିତି ମରିଛି ସାର୍, ମୋର ଅଣ୍ଡା ଯେମିତି ଇଏ ହେଇଛି, ମର୍ଡର ହେଇଛି, ତାକୁ ମିଶା ମର୍ଡର ହେବାର ଅଛି ସାର୍। ତାକୁ ଫାଶୀ ଅର୍ଡର ଦିଅ, ତାକୁ ଫାଶୀ ଅର୍ଡର ଦିଅ ସାର୍। ଯଦି ତାକୁ ଫାଶୀ ନ ଦିଅ, ମୁଇଁ ଫାଶୀ ଅର୍ଡର ହେବାର ଅଛି।
କିଏ କିଏ ମାରିଛନ୍ତି ବୋଲି ଭାବୁଛ?
ବନମାଲି ତାର ନାଁ ହଉଛି।
କୋଉଠି ଲୋକଟା?
ସେ ଗାଁରୁ ଆକା, ହିଲା ଗାଁରୁ, ଶିଲାଗୁଡ଼ାର।
କାହିଁକି ଆଜି ମାରିଲା?
ଜଣା ନାହିଁ। ସେ ମାଇକିନା ଆଣିଲା ସାନଲିଟା, ତାର ମାଇକିନା ପୁଣି ଏଠି ଅଛି, ତାର ଦିଟା ପିଲା ଛୁଆ। ସେ କିଏ ସାଇତି କହିଲୁ, ସେ ମୁଇଁ ମାଇକିନା ତ ଆଣିଛି, ତୁ କିସ୍ ପାଇଁ କହିଲୁ ବୋଲିକିରି ମୋର ଅଣ୍ଡାକୁ ବେକାର ବେକାର ତାଙ୍କେ ମର୍ଡର କରିଦେଇଛନ୍ତି।
ଶବ ଆସିଲା ପରେ ମୃତକଙ୍କ ପରିବାର ଲୋକେ ନ୍ୟାୟ ଦାବି କରି ଚାପା ଉତ୍ତୋଳନ କରିବା ଫଳରେ ପୋଲିସ ପାଇଁ ତାହା ମୁଣ୍ଡବଥା ପାଲଟିଥିଲା। ଶହ ଶହ ଲୋକେ ଶବକୁ ଆମ୍ବୁଲାନ୍ସରୁ ଓହ୍ଲାଇବାକୁ ମନା କରିଥିଲେ। ଅଭିଯୁକ୍ତଙ୍କୁ ପୋଲିସ ଧରି ତାକୁ ଫାଶୀ ଦଣ୍ଡ ଦେଲେ ହିଁ ଶବର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ବୋଲି ଦାବି ରଖିଥିଲେ, ଯାହାକୁ ନେଇ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ନିଶ୍ଚିତ ରୂପରେ ଇଏ ଏକ ଦୁଃଖଦ ଘଟଣା ଥିଲା। ଗତ 14 ତାରିଖ ଦିନ ରାତିରେ ମୋତେ ଖବର ମିଳିଲା, ଏଇ ଗାଁର କିଛି ଯୁବକ ଏବଂ ତା'ର ମୃତକଙ୍କର ସମ୍ପର୍କୀୟ ଆସିକି ମୋତେ ଭେଟିଥିଲେ ଏବଂ ସେମାନେ କହିଥିଲେ ଯେ ଚେନ୍ନାଇରେ ତାଙ୍କର ଜଣେ ଗାଁରୁ ଯୁବକ ଜଣକ ଯାଇକି ସେଠି ତାଙ୍କର ମର୍ଡ଼ର ହେଇଯାଇଛି। ତ ସେଇ ଲସ୍କୁ ଆଣିବା ପାଇଁ ସେମାନେ ଚେନ୍ନାଇ ସହିତ ଯୋଗାଯୋଗ କରୁଥିଲେ, କିନ୍ତୁ ବିଫଳ ହେଇଥିଲେ ଏବଂ ସେମାନେ ମୋର ସାହାଯ୍ୟ ଲୋଡ଼ିଥିଲେ ଯେ ସେଇ ତାଙ୍କର ଯେଉଁ ଡେଡ଼୍ ବଡ଼ିଟାକୁ କେମିତି ଏଇଠି ଆସିକି ପହଞ୍ଚିବ। ତ ମୁଁ ଆମର ତତ୍କ୍ଷଣାତ୍ ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ଏସ୍ପିଙ୍କୁ ଜଣେଇଥିଲି। ତ ଉଭୟ ଲାଗି ପଡ଼ିକି ସେମାନେ ରାତିଟା ଯାକ ଚେଷ୍ଟା କଲେ। ତାପରେ ପୁଣି ମୋତେ ସେ ସକାଳୁ ଜିଲ୍ଲାପାଳ ମହୋଦୟ କହିଥିଲେ, ନାଇଁ, ଆପଣ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସକୁ ଟିକେ ଯୋଗାଯୋଗ କଲେ ଆହୁରି ତୁରନ୍ତ ଏଇ କାର୍ଯ୍ୟ ହେଇପାରିବ। ମୁଁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ ସହିତ ଯୋଗାଯୋଗ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାରଙ୍କର ମୋ ପରିବାରଙ୍କ ଜରିଆରେ ଆଜି ତାଙ୍କରି ସାହାଯ୍ୟ ସହଯୋଗରେ ଏଇ ତାଙ୍କର ମୃତ ଶବକୁ ଆସିକି ତାଙ୍କ ଘର ପାଖରେ ପହଞ୍ଚି ପାରିଛି। ତ ଏଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଉଛି ଏବଂ ମୋ ପରିବାରର ସମସ୍ତ ସଦସ୍ୟ ତଥା ଜିଲ୍ଲାପାଳ ତଥା SP ଏବଂ ଏଠାକାର DLO ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳକୁ ଆସିବା ସହ ଦୁଇ ଥାନା ଅଧିକାରୀ, ପାପଡ଼ାହାଣ୍ଡି SDPO, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଘଟଣାସ୍ଥଳକୁ ଆସି ସମସ୍ତଙ୍କୁ ବୁଝାଇଲା ପରେ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା। ଅନ୍ୟପଟେ ମୃତକଙ୍କ ପରିବାର ପକ୍ଷରୁ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ସହ ତାଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଛୋଟ କଥାରେ ସାଙ୍ଗ ଅନ୍ୟ ଜଣେ ସାଙ୍ଗକୁ ଜୀବନରେ ମାରିଦେଇଥିବାରୁ ଗ୍ରାମବାସୀ ବିଶ୍ୱାସ କରିପାରୁନଥିବା ଦେଖିବାକୁ ମିଳିଛି। ତେନ୍ତୁଳିଖୁଣ୍ଟିରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆମେ ବାହାର ଦେଶ ଥିଲା ଲୋକ କିସ୍ କରବୁ ଆଜ୍ଞା? ଆମେ କିଛି ଦେଖି ନାହିଁ, କିଛି ନାହିଁ।
କିଏ ମାରିଲା ବୋଲି ମା କହୁଛି?
ଏ ବନମାଲି ମାରିଲା।
ସେ କୋଉଠିର ପିଲା?
ସେ ଇର୍ଲାଗୁଡ଼ାର ପିଲା।
କାଁ ମାରିଲା, କେନ୍ତା ମାରିଲା?
ଏଟା ତ ଜାଣିଥିଲେ ସିନା ସାର୍, କିସଟା ହେଲା କୋଉଟା ହେଲା ଆମେ ଜାଣିପାରୁନୁ।
ହେଲେ କାଁଟା ଦାବି କରବା ତମେ?
କ'ଣ ଦାବି ରଖିବ ମା?
ତାକୁ ଫାଶୀ ଅର୍ଡର ଦିଅ ସାର୍। ମୋ ନଜରେ ମୁଇଁ ଦେଖିବି ନାହିଁ। ମୋର ପୁଅ ଭେଣ୍ଡିଆ ପୁଅକୁ ଖାଇଛି।